ଓମ୍ ଶାନ୍ତି। 30 ଅଗଷ୍ଟ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏବେ ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର ହେବାକୁ ପଡ଼ିବ। ତୁମର ଗୋଟିଏ ଆଖିରେ ମୁକ୍ତିଧାମ, ଅନ୍ୟ ଆଖିରେ ଜୀବନ ମୁକ୍ତିଧାମ ରହିଛି। ତେଣୁ ତୁମେ ସମସ୍ତଙ୍କୁ ରାସ୍ତା ଦେଖାଇ ଚାଲ। ତୁମକୁ ଏବେ ଲାଇଟ୍ ହାଉସ୍ ବତି ଘର ହେବାକୁ ପଡ଼ିବ। ତୁମର ଗୋଟିଏ ଆଖିରେ ମୁକ୍ତିଧାମ, ଅନ୍ୟ ଆଖିରେ ଜୀବନ ମୁକ୍ତିଧାମ ରହିଛି। ତେଣୁ ତୁମେ ସମସ୍ତଙ୍କୁ ରାସ୍ତା ଦେଖାଇ ଚାଲ। ପ୍ରଶ୍ନ: ଅବିନାଶୀ ପଦବୀର ଖାତା ଜମା ହୋଇ ଚାଲିଥିବ, ତାର ବିଧି କ'ଣ? ଅବିନାଶୀ ପଦବୀର ଖାତା ଜମା ହୋଇ ଚାଲିଥିବ, ତାର ବିଧି କ'ଣ? ଉତ୍ତର: ସର୍ବଦା ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରୁଥାଉ। ଚଲାବୁଲା କରିବା ସମୟରେ ନିଜର ଶାନ୍ତିଧାମ ଏବଂ ସୁଖଧାମ ମନେ ରହୁ। ତେବେ ଗୋଟିଏ ପଟେ ବିକର୍ମ ବିନାଶ ହେବ ଏବଂ ଅନ୍ୟ ପଟେ ଅବିନାଶୀ ପଦବୀ ପାଇଁ ଖାତା ମଧ୍ୟ ଜମା ହୋଇ ଚାଲିବ। ବାବା କହୁଛନ୍ତି, ତୁମକୁ ଲାଇଟ୍ ହାଉସ୍ ହେବାକୁ ପଡ଼ିବ। ତୁମର ଗୋଟିଏ ଆଖିରେ ଶାନ୍ତିଧାମ ଏବଂ ଅନ୍ୟ ଆଖିରେ ସୁଖଧାମ ରହୁ। ଗୀତ ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ମିଠା ମିଠା ଗୀତ ଶୁଣିଲେ। ବର୍ତ୍ତମାନ ଯେଉଁ ସବୁ ଗୀତ ଗାଇଛନ୍ତି, ସେସବୁ ଫିଲ୍ମର ଗୀତ। ସେମାନେ ଜ୍ଞାନ ବିଷୟରେ, ଦେବତାମାନଙ୍କ ବିଷୟରେ ଅଥବା ପରମାତ୍ମାଙ୍କ ବିଷୟରେ ଯାହା କିଛି ବି ଗାନ କରୁଛନ୍ତି, ଓଲଟା ହିଁ ଗାଉଛନ୍ତି। ସେଥିପାଇଁ ଏହାକୁ ଓଲଟା ଦୁନିଆ କୁହାଯାଉଛି। ଆଲ୍ଲା ବସି ତୁମକୁ ବୁଝାଉଛନ୍ତି ଯେ ତୁମେ ତ ମାୟାର ଫାଶୀରେ ଓଲଟା ଲଟକି ଥିଲ। ମାୟା ସବୁ ପିଲାମାନଙ୍କୁ ବୋକା କରିଦେଇଛି, ତାଙ୍କୁ ଓଲଟା ଲଟକାଇ ଦେଇଛି। ବାବା ଆସି ପିଲାମାନଙ୍କୁ ସିଧା କରୁଛନ୍ତି। ଏହି ଗୀତ କେତେ ସୁନ୍ଦର! ଏହା କିଏ କହୁଛନ୍ତି ଜାଗ ସଜନିଆ? ଆଉ ତ କେହି କହିପାରିବେ ନାହିଁ। ସାରା ଦୁନିଆର ସଜନୀମାନଙ୍କ ପାଇଁ, ସଜନୀମାନେ ଜାଗ୍ରତ ହୁଅ। ଏବେ ନବଯୁଗ ଆସିଲା। ଦୁନିଆରେ ଏପରି କୌଣସି ମନୁଷ୍ୟ ନଥିବେ ଯିଏକି ଏହି କଥା ଜାଣିଥିବେ। ମାୟା ଏପରି ଅଟେ ଯେ ଯେତେ ବୁଝାଇଲେ ମଧ୍ୟ କିଛି ବୁଝୁନାହାନ୍ତି। ତୁମେ ପିଲାମାନେ ଜାଣିଛ ଯେ ଏବେ ନୂଆ ଯୁଗ, ନୂଆ ଦେବତାମାନଙ୍କର ରାଜତ୍ୱ ସ୍ଥାପନ ହେଉଛି। ଏକଥା ମଧ୍ୟ ବୁଝିପାରୁଛ ଯେ କଳିଯୁଗ ପରେ ସତ୍ୟଯୁଗ ଆସିବାର ଅଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଭଗବାନଙ୍କୁ ଭକ୍ତଙ୍କ ପାଖକୁ ଆସିବାକୁ ହିଁ ହେବ। ଭକ୍ତମାନେ ଚାହୁଁଛନ୍ତି ମଧ୍ୟ ଭଗବାନଙ୍କ ସହିତ ମିଳନ କରିବା ପାଇଁ। ତେବେ ବୁଝିବା ଦରକାର ଯେ ବାସ୍ତବରେ ଭଗବାନ ଆସିବେ। ଅଧାକଳ୍ପ ଭକ୍ତମାନେ ଛଟପଟ ହେଉଛନ୍ତି, ତେଣୁ କିଛି ତ ଦେବେ ନା। ଭକ୍ତମାନେ ଜାଣିଛନ୍ତି ଯେ ଭଗବାନ ଜୀବନ ମୁକ୍ତି ଦେଉଛନ୍ତି। ସେହି ପତିତ ପାବନ ହିଁ ସମସ୍ତଙ୍କୁ ପବିତ୍ର କରାଇବେ। ତୁମେ ପିଲାମାନେ ଜାଣିଗଲଣି ଯେ ସବୁ ଆତ୍ମାମାନେ ପବିତ୍ର କେବେ ହେଉଛନ୍ତି। ସତ୍ୟଯୁଗରେ ତୁମେ ପବିତ୍ର ରହୁଛ, ଆଉ ସବୁ ଆତ୍ମାମାନେ ନିର୍ବାଣ ଧାମରେ ରହିଥାନ୍ତି। ତୁମେମାନେ ଏହି ପବିତ୍ର ଯୁଗରେ ଆସୁଛ। ନିର୍ବାଣ ଧାମକୁ ଯୁଗ ବୋଲି କହିବା ନାହିଁ। ତାହା ତ ଏହି ଯୁଗଗୁଡ଼ିକଠାରୁ ଉର୍ଦ୍ଧ୍ୱରେ ଅଟେ। ଏହିସବୁ କଥା ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି। ବାସ୍ତବରେ ଆମେ ପରମଧାମରେ ରହୁଛୁ। ଯୁଗ ଏଠାରେ ହୋଇଥାଏ। ସତ୍ୟଯୁଗ, ତ୍ରେତାଯୁଗ, ଏହି ନାମ ହିଁ ଏଠାକାର ଅଟେ। ବିନାଶର ମଧ୍ୟ ଗାୟନ ରହିଛି। ତ୍ରିମୂର୍ତ୍ତି ମଧ୍ୟ ଦେଖାଉଛନ୍ତି। ଲୋକମାନେ ତ୍ରିମୂର୍ତ୍ତି ତଳେ ଲେଖୁଛନ୍ତି ସତ୍ୟମେବ ଜୟତେ। ଏହା ଆତ୍ମିକ ସରକାର ଅଟେ ନା? ଅହିଂସକ ଶକ୍ତି ସେନାର ମଧ୍ୟ ଗାୟନ ରହିଛି। କିନ୍ତୁ ଏହା କେବଳ ନାମକୁ ମାତ୍ର। ତେଣୁ ତୁମର ମଧ୍ୟ କୋଟ୍ ଅଫ୍ ଆର୍ମସ, କୌଳିକ ଚିହ୍ନ ରହିବା ଦରକାର। ତୁମେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ତଳେ ଲେଖିପାରିବ ସତ୍ୟମେବ ଜୟତେ। ପିଲାମାନଙ୍କର ବୁଦ୍ଧିରେ ଆସିବା ଦରକାର ଯେ ଆମେ ପାଣ୍ଡବ ସରକାରଙ୍କର ସନ୍ତାନ ଅଟୁ। ପ୍ରଜା ନିଜକୁ ସନ୍ତାନ ବୋଲି ଭାବିଥାନ୍ତି। ତେଣୁ ଏକଥା ବୁଦ୍ଧିରେ ଆସିବା ଦରକାର ଯେ କିପରି ଆମେ କୌଳିକ ଚିହ୍ନ ତିଆରି କରିବୁ? ଏହା ହେଉଛି ଅନ୍ଧବିଶ୍ୱାସର ଦୁନିଆ। ଯାହାକୁ ବି ଦେଖିବେ ସମସ୍ତଙ୍କୁ ଭଗବାନ କହି ଚାଲିବେ। ତେଣୁ ଏହା ଅନ୍ଧଶ୍ରଦ୍ଧା ହେଲା ନା? ମାଟି ଗୋଡ଼ିରେ ଭଗବାନ ଅଛନ୍ତି ବୋଲି କହିଦେଉଛନ୍ତି। ବାସ୍ତବରେ ପ୍ରତ୍ୟେକ ମନୁଷ୍ୟର ଅଭିନୟ ଅଲଗା ଅଲଗା ଅଟେ। ଆତ୍ମା ଶରୀର ଧାରଣ କରି ଅଭିନୟ କରୁଛି। ଏପରି କ'ଣ କହିଦେବା ଯେ ସମସ୍ତେ ଭଗବାନ ହିଁ ଭଗବାନ ଅଟନ୍ତି? ତାହାହେଲେ କ'ଣ ଭଗବାନ ହିଁ ଲଢ଼େଇ ଝଗଡ଼ା କରୁଛନ୍ତି? ଏହା ତ 100% ଅନ୍ଧଶ୍ରଦ୍ଧା ଅଟେ। ନୂଆ ଘର ହେଲେ କହିବା ଏହା 100% ନୂଆ ଅଟେ। ପୁରୁଣାକୁ କହିବା 100% ପୁରୁଣା। ଏହି ଭାରତ ମଧ୍ୟ ନୂଆ ଥିଲା, ଏବେ ତ ପୁରୁଣା ଦୁନିଆ ହୋଇଯାଇଛି। କେତେ ଅନେକ ଧର୍ମ ରହିଛି। ରାତି ଦିନର ଫରକ ରହିଛି ନା? ସତ୍ୟଯୁଗରେ ନିଶ୍ଚିତ ସୁଖ ହିଁ ଥିଲା, ଯେଉଁଠାରେ କି ଦେବତାମାନେ ରାଜ୍ୟ କରୁଥିଲେ। ଏବେ ତ ଏହି ପୁରୁଣା ଦୁନିଆରେ ଦୁଃଖ ହିଁ ଦୁଃଖ ରହିଛି। ଏବେ ଆହୁରି କେତେ ଦୁଃଖ ପାଇବେ, ତାହା ତୁମେ ଆଗକୁ ଗଲେ ଦେଖିବ। ଗାୟନ ରହିଛି, ମିରୁଆ ମୌତ ମଲ୍ଲୁକା ଶିକାର। ମୃଗ ମରଣ ଯନ୍ତ୍ରଣା ପାଇଲା ବେଳେ ଶିକାରୀକୁ ଶିକାର ପାଇବାରେ ଖୁସି ମିଳିଥାଏ। ଅର୍ଥାତ୍ ଦୁନିଆବାଲାଙ୍କ ପାଇଁ ମହାବିନାଶର ଦୁଃଖ, କିନ୍ତୁ ଆମ ପାଇଁ ସ୍ୱର୍ଗ ଦୁନିଆର ପ୍ରସ୍ତୁତି। ସେମାନେ କେବଳ ଲେଖିଦେଇଛନ୍ତି, କିଛି ହେଲେ ବୁଝୁନାହାନ୍ତି। ମନୁଷ୍ୟକୁ ମାରିବାରେ କାହାକୁ କ'ଣ କିଛି ଦୟା ଆସୁଛି? ଏମିତି ଯଦି କେହି କାହାର କ'ଣ କ୍ଷତି କରିଦେଉଛି, ତେବେ ତା ଉପରେ ପୋଲିସ କେସ୍ କରିଦେଉଛ। ଦେଖ କେତେ ବୋମା ଆଦି ତିଆରି କରି ପରସ୍ପରକୁ ମାରି ଚାଲିଛନ୍ତି। ପ୍ରତ୍ୟହ ଲେଖୁଛନ୍ତି ଅମୁକ ଅମୁକ ସ୍ଥାନରେ ଏତେ ମଲେ। ଏହା କାହାରି ବୁଦ୍ଧିରେ ବି ନାହିଁ ଯେ ତାଙ୍କ ଉପରେ କେସ୍ କରିବୁ। ଏବେ ତୁମେ ଜାଣୁଛ ଏହା ହେଉଛି ପୁରୁଣା ପାପର ଦୁନିଆ। ସତ୍ୟଯୁଗ ହେଲା ନୂଆ ଦୁନିଆ। ସତ୍ୟଯୁଗ ତ୍ରେତାରେ କେହି କାହାକୁ ଦୁଃଖ ଦେଇନଥାନ୍ତି। ତାର ନାମ ହିଁ ହେଉଛି ସ୍ୱର୍ଗ, ହେଭେନ୍, ବହିସ୍ତ। ଇତିହାସରେ ମଧ୍ୟ ପଢ଼ୁଛନ୍ତି। ସେଠାରେ ତ ଅମାପ ଧନ ଥିଲା, ଯାହାକି ମନ୍ଦିରରୁ ମଧ୍ୟ ଲୁଟି କରି ନେଇଗଲେ। ତେଣୁ ଯେଉଁମାନେ ମନ୍ଦିର ତିଆରି କରିଥିବେ, ସେମାନେ କେତେ ଧନବାନ ହୋଇଥିବେ। ସୁନାର ଦ୍ୱାରିକା ଦେଖାଉଛନ୍ତି ନା? କହୁଛନ୍ତି ଯେ ଏହା ସମୁଦ୍ର ତଳକୁ ଚାଲିଯାଇଛି। ଏକଥା ତ ତୁମେ ଜାଣିଛ ଯେ ଡ୍ରାମାର ଚକ୍ର କିପରି ଘୁରୁଛି। ସତ୍ୟଯୁଗ ତଳକୁ ଯାଇ କଳିଯୁଗ ଉପରକୁ ଆସିଯାଉଛି। ଏହି ଚକ୍ର ଘୂରି ଚାଲିଛି। ଏହି ଚକ୍ରର ଜ୍ଞାନ ମଧ୍ୟ ତୁମ ପାଖରେ ଅଛି। ଚକ୍ରର ଚିତ୍ର ମଧ୍ୟ ବହୁତ ଲୋକ ତିଆରି କରୁଛନ୍ତି। କିନ୍ତୁ ଏହାର ଆୟୁଷ ବିଷୟରେ କାହାକୁ ଜଣା ନାହିଁ। ପ୍ରକୃତ ସୃଷ୍ଟିଚକ୍ର ବିଷୟରେ ତ କେହି କହିପାରିବେ ନାହିଁ। ତୁମ ବୁଦ୍ଧିରେ ସମସ୍ତ ଚକ୍ରର ଜ୍ଞାନ ରହିଛି। ସେଥିପାଇଁ କୁହାଯାଉଛି ସ୍ୱଦର୍ଶନ ଚକ୍ର ଘୂରାଇ ଚାଲ, ତେବେ ତୁମର ବିକର୍ମ ବିନାଶ ହେବ। ଏହା ହେଉଛି ଜ୍ଞାନର କଥା। ତୁମେ ଜାଣିଛ ଯେ ଆମେ ସ୍ୱଦର୍ଶନ ଚକ୍ର ବୁଦ୍ଧିରେ ଘୂରାଉଛୁ। ଏହାଦ୍ୱାରା ଆମର ବିକର୍ମ ବିନାଶ ହୋଇଯିବ ଏବଂ ଅନ୍ୟପଟେ ଅବିନାଶୀ ପଦବୀ ପାଇଁ ଖାତା ଜମା ହୋଇ ଚାଲିବ। ତଥାପି କହୁଛନ୍ତି ଯେ ଆମେ ସ୍ୱଦର୍ଶନ ଚକ୍ର ଘୂରାଇବାକୁ ଭୁଲି ଯାଉଛୁ। ବାବା କହୁଛନ୍ତି, ତୁମକୁ ଲାଇଟ୍ ହାଉସ୍ ହେବାକୁ ପଡ଼ିବ। ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର ରାସ୍ତା ଦେଖାଇଥାଏ ନା? ତୁମର ଗୋଟିଏ ଆଖିରେ ଶାନ୍ତିଧାମ ଏବଂ ଅନ୍ୟ ଆଖିରେ ସୁଖଧାମ ରହିଛି। ତୁମେ ତ ଦୁଃଖଧାମରେ ବସିଛ। ତୁମେ ବତି ଘର ସଦୃଶ ଅଟ ନା? ତୁମର ମନ୍ତ୍ର ହିଁ ହେଉଛି ମନ୍ମନା ଭବ, ମଧ୍ୟାଜୀ ଭବ, ଅର୍ଥାତ୍ ଶାନ୍ତିଧାମ ଏବଂ ସୁଖଧାମ। ତୁମେ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଉଛ। ଏହି ଚକ୍ର ବୁଦ୍ଧିରେ ଘୂରାଇ ଚାଲିଛ। ଚଲା ବୁଲା କରିବା ସମୟରେ ଏହା ହିଁ ବୁଦ୍ଧିରେ ରହୁ ଯେ ଶାନ୍ତିଧାମ ଏବଂ ସୁଖଧାମ। ଏପରି ଅବସ୍ଥାରେ ବସି ବସି କାହାକୁ ସାକ୍ଷାତକାର ହୋଇଯାଇପାରେ। କେହି ସମ୍ମୁଖକୁ ଆସିବା ମାତ୍ରେ ହିଁ ସାକ୍ଷାତକାର କରିପାରିବେ। ଏହା ହିଁ ଆମର କର୍ତ୍ତବ୍ୟ ଅଟେ। ସେଠାରେ ତ କିଛି ନାହିଁ। ତେଣୁ ତୁମକୁ ଏବେ ଅଭ୍ୟାସ କରିବାକୁ ହେବ। ଆମେ ରାସ୍ତା ବତାଇଲା ବାଲା ବତି ଘର ଅଟୁ ଏବଂ ଏବେ ଦୁଃଖଧାମରେ ଛିଡ଼ା ହୋଇଛୁ। ଏହା ତ ଅତି ସହଜ ଅଟେ ନା? ଲାଇଟ୍ ହାଉସ୍ ଅଥବା ସ୍ୱଦର୍ଶନ ଚକ୍ର କଥା ତ ଗୋଟିଏ ଅଟେ ନା? କିନ୍ତୁ ଏଥିରେ ସୃଷ୍ଟି ଚକ୍ରରେ ବିସ୍ତାର ଭାବରେ ଜ୍ଞାନ ରହିଛି। ସେଥିରେ କେବଳ ଦୁଇଟି କଥା ଅଛି, ସୁଖଧାମ ଏବଂ ଶାନ୍ତିଧାମ। ଅଲଫ ମୁକ୍ତିଧାମ ୱେ ଜୀବନ ମୁକ୍ତିଧାମ। କେତେ ସହଜ ଅଟେ। ଯେଉଁଠାରୁ ଆମେ ଆତ୍ମାମାନେ ଆସୁଛୁ, ତାହା ହେଉଛି ଶାନ୍ତିଧାମ। ବିଜ୍ଞାନକୁ ଜାଣିଲା ବାଲା ଅଥବା ପ୍ରକୃତିକୁ ମାନିଲା ବାଲା ଏହି କଥାକୁ ବୁଝିବେ ନାହିଁ, କିନ୍ତୁ ଦେବତାମାନଙ୍କୁ ମାନ୍ୟତା ଦେଲା ବାଲା ବୁଝିବେ। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଗଲେ ସେବା ଭଲ ହୁଏ। ଦେଖ, ଇଏ ସୁଖଧାମ ସତ୍ୟଯୁଗର ମାଲିକ ଥିଲେ, ବର୍ତ୍ତମାନ ତ ହେଉଛି କଳିଯୁଗ। ସେମାନେ ତ ମନୁଷ୍ୟ ଥିଲେ, ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ନା? ସେ ଗୀତା କେବେ ଶୁଣିଲେ? ଲକ୍ଷ୍ମୀ ନାରାୟଣଙ୍କର ବା ରାଧାକୃଷ୍ଣଙ୍କର ମନ୍ଦିରକୁ ଯିଏ ଯାଉଛନ୍ତି, ସିଏ ଗୀତା ମଧ୍ୟ ଶୁଣୁଥିବେ। ଯାହାଙ୍କର କୃଷ୍ଣଙ୍କ ପ୍ରତି ପ୍ରେମ ଥିବ, ତାଙ୍କର ଗୀତା ପ୍ରତି ମଧ୍ୟ ଆଦର ଥିବ। ଯେଉଁମାନେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଉଥିବେ, ତାଙ୍କର ଖିଆଲରେ ଗୀତା ଆସିବ ନାହିଁ। ଲକ୍ଷ୍ମୀ ନାରାୟଣଙ୍କ ପାଇଁ ଭାବନ୍ତି ଯେ ସେ ତ ବୈକୁଣ୍ଠରେ ଥିଲେ, ବର୍ତ୍ତମାନ ତ ନର୍କ ଅଟେ। ବାବା ନର୍କକୁ ହିଁ ଆସୁଛନ୍ତି, ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ସୁଖଧାମ ଶାନ୍ତିଧାମକୁ ମନେ ପକାଅ, ତେବେ ନୌକା ପାର ହୋଇଯିବ। ପ୍ରଥମେ ତ ନିଶ୍ଚିତ ଘରକୁ ଯିବାକୁ ପଡ଼ିବ। କେହି ଯଦି କୃଷ୍ଣଙ୍କୁ ମାନିଲା ବାଲା ଅଟନ୍ତି, ତେବେ ତାଙ୍କୁ କୁହ, କୃଷ୍ଣ ତ ସତ୍ୟଯୁଗରେ ଥିଲେ ନା? ତେଣୁ ନୂଆ ଦୁନିଆକୁ ମନେ ପକାଅ, ଏହି ପୁରୁଣା ଦୁନିଆରୁ ସମ୍ପର୍କ ତୁଟାଅ। ପବିତ୍ର ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। ସେଠାରେ କେହି ଅପବିତ୍ର ହୋଇନଥାନ୍ତି। ସେଥିପାଇଁ କୌଣସି ପ୍ରକାର ଯୁକ୍ତି ରଚନା କରିବା ଆବଶ୍ୟକ। ପିଲାମାନେ ଲେଖୁଛନ୍ତି, ସେବା କମ୍ ହେଉଛି, ଥଣ୍ଡା ପଡ଼ିଯାଇଛି। ବାବା କହୁଛନ୍ତି, ଥଣ୍ଡା ପିଲାମାନେ ଥଣ୍ଡା ପଡ଼ିଯାଉଛନ୍ତି, କିନ୍ତୁ ସେବା ତ ବହୁତ ହୋଇପାରିବ। କେତେ ଢେର ମନ୍ଦିର ରହିଛି। ବାବା କହୁଛନ୍ତି, ମୋର ଭକ୍ତମାନଙ୍କୁ ଜ୍ଞାନ ଦିଅ। ତୁମେ ମଧ୍ୟ ଭକ୍ତ ଥିଲ ନା? ଏବେ କୃଷ୍ଣପୁରୀର ମାଲିକ ହେଉଛ। ତେଣୁ ତୁମେ କୃଷ୍ଣପୁରୀ ବୈକୁଣ୍ଠକୁ ମନେ ପକାଅ। ରାମ ରାଜ୍ୟକୁ ବୈକୁଣ୍ଠ କହିବା ନାହିଁ, ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟକୁ ହିଁ ବୈକୁଣ୍ଠ କହିବା। ତୁମେ ଯେବେ ବୁଝାଇବ, ତେବେ କହିବେ ଯେ ଏହି କଥା ଠିକ୍ ଅଟେ। ତୁମର ଏହି ଚିତ୍ରଗୁଡ଼ିକରେ ବହୁତ ଜ୍ଞାନ ଭର୍ତ୍ତି ହୋଇ ରହିଛି। ଯିଏ ଧ୍ୟାନର ସହିତ ଏହି ଚିତ୍ରକୁ ଦେଖିବ, ତେବେ ତୁରନ୍ତ ନମସ୍କାର କରିବ। ତୁମକୁ ନମସ୍କାର କରିବ ନାହିଁ। ବାସ୍ତବରେ ତୁମକୁ ନମସ୍କାର କରିବା ଦରକାର, କାହିଁକି ନା ତୁମେ ହିଁ ଏହିପରି ଦେବତା ହେବାକୁ ଯାଉଛ। ସେଥିପାଇଁ ବ୍ରାହ୍ମଣ କୁଳ ଉତ୍ତମ ଅଟେ। ତୁମେ ପରିଶ୍ରମ କରି ଏହିପରି ଦେବତା ହେଉଛ। ପ୍ରଥମେ ଈଶ୍ୱରୀୟ ସନ୍ତାନ ଗାୟନ ମଧ୍ୟ ଏହି ସମୟରେ ରହିଛି। ମନୁଷ୍ୟମାନେ ଯଦି ବୁଦ୍ଧିମାନ ହୋଇଥାନ୍ତେ, ତେବେ ଲକ୍ଷ୍ମୀ ନାରାୟଣଙ୍କର ଜନ୍ମଦିନ ପାଳନ କରିଥାନ୍ତେ, କିନ୍ତୁ ସେମାନଙ୍କୁ ଜଣା ହିଁ ନାହିଁ। କେବଳ ଲକ୍ଷ୍ମୀଙ୍କୁ ଯାଇ ଧନ ମାଗୁଛନ୍ତି। ଆରେ, ତାଙ୍କର ଜନ୍ମ ବୃତ୍ତାନ୍ତକୁ ତ ଜାଣ। ସିଏ କେବେ ଆସିଥିଲେ, ଏକଥା ତ କେହି ଜାଣିନାହାନ୍ତି। ବିଷ୍ଣୁଙ୍କର ଚାରି ଭୁଜା ଦେଖାଉଛନ୍ତି, ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ଯୁଗ୍ମ ରୂପ ଅଟେ। ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀକୁ ତ ଜାଣିନାହାନ୍ତି। ସିଏ କେଉଁଠାର ମାଲିକ ଅଟନ୍ତି? ସୂକ୍ଷ୍ମ ବତନର ମାଲିକ ତ ନୁହନ୍ତି। ତାକୁ ଅର୍ଥାତ୍ ସୂକ୍ଷ୍ମ ଲୋକକୁ ବିଷ୍ଣୁପୁରୀ କୁହାଯିବ ନାହିଁ। ସୂକ୍ଷ୍ମ ବତନରେ କୌଣସି ପୁରୀ ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟକୁ ପୁରୀ କହିବା, ତାପରେ ରାମ ସୀତାଙ୍କର ପୁରୀ, କିନ୍ତୁ ରାଧାକୃଷ୍ଣଙ୍କର କିଛି ଦେଖାଉନାହାନ୍ତି। ଦ୍ୱାପରରେ ତ ଇସଲାମୀ, ବୌଦ୍ଧି ଆଦି ଆସୁଛନ୍ତି। ତେଣୁ ତୁମ୍ଭମାନଙ୍କୁ ବିସ୍ତାରରେ ବୁଝାଇବାକୁ ପଡ଼ିବ। ସମସ୍ତେ ସ୍ୱର୍ଗକୁ ମଧ୍ୟ ମନେ ପକାଉଛନ୍ତି। କୌଣସି ବଡ଼ ଲୋକ ମୃତ୍ୟୁବରଣ କଲେ କହିବେ ବୈକୁଣ୍ଠକୁ ଗଲେ, ତେବେ ନିଶ୍ଚିତ ସିଏ ନର୍କରେ ଥିଲେ, ତେବେ ତ ସ୍ୱର୍ଗକୁ ଗଲେ। ଏହି ସମୟରେ ସମସ୍ତେ ନର୍କବାସୀ, ପତିତ ଅଟନ୍ତି। କେତେ ନିଶା ରହୁଛି। ଦେଖାଉଛନ୍ତି ଯେ ଆମେ କୋଟିପତି ଅଟୁ, କିନ୍ତୁ ସମସ୍ତେ ତ ନର୍କବାସୀ ଅଟନ୍ତି। ନର୍କବାସୀ ସ୍ୱର୍ଗବାସୀମାନଙ୍କ ସମ୍ମୁଖରେ ମୁଣ୍ଡ ନୁଆଇଥାନ୍ତି। ତୁମେ ପିଲାମାନେ ହିଁ ଯଥାର୍ଥ ଭାବେ ବୁଝାଇ ପାରିବ। ତୁମେ ମଧ୍ୟ ଜାନି ଜାନନହାର ଅର୍ଥାତ୍ ସର୍ବଜ୍ଞଙ୍କର ସନ୍ତାନ ଅଟ। ତୁମ ବୁଦ୍ଧିରେ ସାରା ସୃଷ୍ଟିଚକ୍ରର ଜ୍ଞାନ ବିସ୍ତାର ଭାବରେ ଘୂରି ବୁଲୁଛି। ଘରକୁ ଯିବା ଦ୍ୱାରା, ସମ୍ବନ୍ଧୀମାନଙ୍କର ମୁହଁ ଦେଖିବା ଦ୍ୱାରା ସବୁକିଛି ଭୁଲି ଯାଉଛନ୍ତି।
ସେଥିପାଇଁ କଲେଜ ସହିତ ହଷ୍ଟେଲ ରହିଥାଏ। ତୁମର ଏଠାରେ ହଷ୍ଟେଲ ମଧ୍ୟ ରହିଛି। ଏଠାରେ ତୁମେ ପାଠପଢ଼ାରେ ବ୍ୟସ୍ତ ରହୁଛ, ତେଣୁ ବୁଦ୍ଧି ଅନ୍ୟ ସବୁ ଗୋରଖଧନ୍ଦାକୁ ଯିବ ନାହିଁ। ବିଦ୍ୟାର୍ଥୀମାନଙ୍କ ସହିତ କେବଳ ଜ୍ଞାନର କଥା ହିଁ ହୋଇଥାନ୍ତି। ହଷ୍ଟେଲରେ ରହିବା ଦ୍ୱାରା ବହୁତ ପାର୍ଥକ୍ୟ ରହିଥାଏ। ବାବାଙ୍କ ପାଖକୁ ତ ବାରମ୍ବାର ସତେଜ ହେବା ପାଇଁ ଆସିବା ଦରକାର। ଏପରି ଭାବ ନାହିଁ ଯେ ଦକ୍ଷିଣା ଦେବାକୁ ପଡ଼ିବ, ତେବେ ଏମାନଙ୍କୁ ଆମେ ମୂର୍ଖ ବୋଲି ଭାବିବା। ବାବା ତ ଦାତା ଅଟନ୍ତି, ତେଣୁ ଦେବାର ଖିଆଲ କେବେ ବି କରିବା ଉଚିତ ନୁହେଁ। ଏଠାରେ ସେବାଯୋଗ୍ୟ ପିଲାମାନଙ୍କୁ ହିଁ ସତେଜ ହେବାକୁ ପଡ଼ିବ। ତୁମ୍ଭେମାନେ ବାବାଙ୍କ ପାଖକୁ ଆସୁଛ, ଏପରି ନୁହେଁ ଯେ କୌଣସି ସାଧୁ ମହାତ୍ମାଙ୍କ ପାଖକୁ ଆସୁଛ, ତେଣୁ ଦକ୍ଷିଣା ଦେବାକୁ ହେବ। କେବେ ଏପରି ଚିନ୍ତନ କରିବା ଉଚିତ ନୁହେଁ। କନ୍ୟାମାନେ ଆସୁଛନ୍ତି, ତାଙ୍କ ପାଖରେ କ'ଣ ପଇସା ଅଛି କି? ତାଙ୍କୁ ସବୁକିଛି ସେବା ସ୍ଥାନରୁ ମିଳୁଛି। ଯେଉଁମାନଙ୍କୁ ନିଜର ଭାଗ୍ୟ ଗଢ଼ିବାର ଅଛି, ସେମାନେ ନିଜର ପୁରୁଷାର୍ଥ କରୁଛନ୍ତି। ଆଉ ସମସ୍ତେ ବାହାନା କରୁଛନ୍ତି ଯେ ଚାକିରି ଅଛି, ଏହା ଅଛି, ଛୁଟି ମିଳିବ ନାହିଁ। ଯେକୌଣସି କାରଣ ବତାଇ ଛୁଟି ନେଇପାରିବ। ଏହା କୌଣସି ମିଛ କଥା ନୁହେଁ। ଏହିପରି ସତ୍ୟ ଆଉ କିଛି ନାହିଁ। କିନ୍ତୁ ବାବାଙ୍କ ପ୍ରତି ସେତିକି ଖାତିର ନାହିଁ। କେତେ ଶ୍ରେଷ୍ଠ ସମ୍ପତ୍ତି ମିଳୁଛି। ବାବା ତ କୌଣସି ଦୂରରେ ରହୁନାହାନ୍ତି। କେଉଁଠାରେ ବି ରୁହ, ନିଜର ଉନ୍ନତି ପାଇଁ ସତେଜ ହେବାକୁ ଆସିବା ଉଚିତ। ଶକ୍ତି ମିଳିବା ଦ୍ୱାରା ବହୁତଙ୍କର କଲ୍ୟାଣ କରିପାରିବ। ତୁମକୁ ତ ସେବା କରିବାକୁ ହେବ। ଏହା ହେଉଛି ବୁଦ୍ଧିଯୋଗର ବଳ, ତାହା ହେଲା ବାହୁବଳ। ଏଠାରେ ହତିଆର ଆଦି କିଛି ନାହିଁ। କାହାକୁ ଦୁଃଖ ଦେବାର ନାହିଁ। ସମସ୍ତଙ୍କୁ ସୁଖର ରାସ୍ତା ଦେଖାଇବାକୁ ହେବ। ସତ୍ୟଯୁଗ ଏବଂ କଳିଯୁଗ ମଧ୍ୟରେ ରାତି ଦିନର ଫରକ ରହିଛି। ରାବଣ ରାଜ୍ୟକୁ ଅଧାକଳ୍ପ ହୋଇଗଲାଣି। ତୁମେମାନେ ସୁଖଧାମର ସ୍ଥାପନା କରିଲା ବାଲା ଅଟ। ତେଣୁ କେବେ ହେଲେ କୌଣସି କଟୁ ଶବ୍ଦ କହିବା ଉଚିତ ନୁହେଁ। ଶୁଣି ନ ଶୁଣିଲା ପରି ରହିବା ଉଚିତ। ଯଦି ଶୁଣିବେ, ତେବେ ପୁଣି କହିବେ। କ୍ରୋଧର ଅଂଶ ମଧ୍ୟ ବହୁତ କ୍ଷତି କରିଦେଇଥାଏ। କାହା ଉପରେ କ୍ରୋଧ କରିବା, ଏହା ମଧ୍ୟ ଦୁଃଖ ଦେବା ଅଟେ। ବାବା କହୁଛନ୍ତି ଯେ ଦୁଃଖ ଦେବ ତ ଦୁଃଖୀ ହୋଇ ମରିବ। ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କର ଏବଂ ପାଠପଢ଼ାର ସମ୍ମାନ ରଖିବାକୁ ହେବ। ସମୟ ପ୍ରତି ସମୟ ନିଜକୁ ସତେଜ କରିବାର ଯୁକ୍ତି ବାହାର କରିବାକୁ ହେବ। ଅନେକଙ୍କର କଲ୍ୟାଣ ପାଇଁ ନିମିତ୍ତ ହେବାକୁ ପଡ଼ିବ। ବାବାଙ୍କର ଏବଂ ପାଠପଢ଼ାର ସମ୍ମାନ ରଖିବାକୁ ହେବ। ସମୟ ପ୍ରତି ସମୟ ନିଜକୁ ସତେଜ କରିବାର ଯୁକ୍ତି ବାହାର କରିବାକୁ ହେବ। ଅନେକଙ୍କର କଲ୍ୟାଣ ପାଇଁ ନିମିତ୍ତ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ପରସ୍ପର ମଧ୍ୟରେ ଜ୍ଞାନର ହିଁ କଥାବାର୍ତ୍ତା ହେବା ଉଚିତ। କ୍ରୋଧର ଅଂଶକୁ ମଧ୍ୟ ନଷ୍ଟ କରିଦେବାକୁ ହେବ। କେହି ଯଦି କଟୁ ଶବ୍ଦ କହୁଛନ୍ତି, ତେବେ ଶୁଣି ନ ଶୁଣିଲା ପରି ରହିବା ଉଚିତ। ବରଦାନ, ବଶୀଭୂତ ଆତ୍ମାମାନଙ୍କୁ ଦୟାରୂପୀ ଶୀତଳ ଜଳ ଦ୍ୱାରା ବରଦାନ ଦେଉଥିବା ବରଦାନୀ ମୂରତ ହୁଅ। ବଶୀଭୂତ ଆତ୍ମାମାନଙ୍କୁ ଦୟାରୂପୀ ଶୀତଳ ଜଳ ଦ୍ୱାରା ବରଦାନ ଦେଉଥିବା ବରଦାନୀ ମୂରତ ହୁଅ। ଯଦି କେହି କ୍ରୋଧ ଅଗ୍ନିରେ ଜଳୁଥିବା ଅବସ୍ଥାରେ ତୁମ ନିକଟକୁ ଆସିବ, ତେବେ ତାକୁ ବଶୀଭୂତ ଆତ୍ମା ମନେକରି ନିଜର ଦୟାଶୀଳ ଶୀତଳ ଜଳ ଦ୍ୱାରା ବରଦାନ ଦିଅ। ତେଲରେ ଛିଟା ପକାନ୍ତୁ ନାହିଁ। ଯଦି କାହା ପ୍ରତି ବି କ୍ରୋଧର ଭାବନା ରଖିଲ, ତେବେ ଜାଣିନିଅ ନିଆଁ ଉପରେ ତେଲର ଛିଟା ପକାଇଲ। ସେଥିପାଇଁ ବରଦାନୀ ମୂରତ ହୋଇ ସହନଶୀଳତା ଶକ୍ତିର ବରଦାନ ଦିଅ। ଯଦି ବର୍ତ୍ତମାନ ଚୈତନ୍ୟରେ ନିଜ ଭିତରେ ଏହି ସଂସ୍କାର ଭରିବ, ତେବେ ଜଡ଼ ଚିତ୍ର ଦ୍ୱାରା ମଧ୍ୟ ବରଦାନୀ ମୂରତ ହୋଇଯିବ। ସ୍ଲୋଗାନ, ଯଦି ପରମାତ୍ମ ମିଳନ ମେଳାର ମଉଜରେ ରହିବ, ତେବେ ମାୟାର ସବୁ ଜଞ୍ଜାଳ ସମାପ୍ତ ହୋଇଯିବ। ଯଦି ପରମାତ୍ମ ମିଳନ ମେଳାର ମଉଜରେ ରହିବ, ତେବେ ମାୟାର ସବୁ ଜଞ୍ଜାଳ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।